ରୂପରେ ବଜାରକୁ ଫେରିଲା ଲୁନା। ମାତ୍ର 15 ଟଙ୍କାରେ ଚାଲିବ 110 କିଲୋମିଟର। ଭାରତରେ ଲଞ୍ଚ ହେଲା କାଇନେଟିକ୍ ଗ୍ରୀନ୍ ଇ ଲୁନା। ଇ ଯାନ ପ୍ରତି ଲୋକଙ୍କର ବଢୁଛି ଆଗ୍ରହ। କେବଳ ଇ ଯାନ ନୁହେଁ, ବର୍ତ୍ତମାନ ପୁଣି ସେହି ପୁରୁଣା କାଇନେଟିକ୍ ଲୁନା ବଜାରରେ ତାର ସ୍ୱତନ୍ତ୍ର ସ୍ଥାନ ତିଆରି କରିବାରେ ଲାଗିଛି। କାଇନେଟିକ୍ ଇ ଲୁନା ପ୍ରତି ବଢୁଛି ଲୋକଙ୍କ ଆଗ୍ରହ। ଗୋଟିଏ ସମୟରେ ମୋପେଡ୍ ଲୁନା ଥିଲା ଭାରତୀୟଙ୍କ ସବୁଠୁ ଲୋକପ୍ରିୟ ମୋପେଡ୍। ହୁଏତ ଏମିତି କେହି ନଥିବେ ଯିଏ ଲୁନାର ଲୋକପ୍ରିୟ ଟ୍ୟାଗ୍ଲାଇନ୍ "ଚଲ ମେରି ଲୁନା" ଶୁଣିନଥିବେ। ଆଉ ଏବେ ନୂଆ ଅନ୍ଦାଜ ଏବଂ ନୂଆ ଟେକ୍ନୋଲୋଜି ସହ ପୁଣି ଥରେ ବଜାରକୁ ଓହ୍ଲାଇଛି 90 ଦଶକର ଏହି ଲୋକପ୍ରିୟ ମୋପେଡ୍। ତେବେ ଏଥର ଲୁନା ଇଲେକ୍ଟ୍ରିକ୍ ଅବତାରରେ ଭାରତୀୟ ସଡ଼କକୁ ଓହ୍ଲାଇଛି। କାଇନେଟିକ୍ ଗ୍ରୀନ୍ ଇଲେକ୍ଟ୍ରିକ୍ ଲୁନାକୁ ଭାରତରେ ଲଞ୍ଚ କରିଛି। କମ୍ପାନୀ ଏହାର ମୋପେଡ୍କୁ ଉତ୍କୃଷ୍ଟ ପ୍ରଦର୍ଶନ ଏବଂ ଫିଚର ସହ ଲଞ୍ଚ କରିଛି। ବର୍ତ୍ତମାନ ସମୟରେ ଇଭି ପ୍ରତି ବଢୁଥିବା ଲୋକଙ୍କ ପସନ୍ଦ ମୁତାବକ ଇଲେକ୍ଟ୍ରିକ୍ ଯାନକୁ ଧ୍ୟାନରେ ରଖି ଇ ଲୁନା ଲଞ୍ଚ କରାଯାଇଛି। ତେବେ ଇଲେକ୍ଟ୍ରିକ୍ ଲୁନାର ଟପ୍ ରେଞ୍ଜ 110 କିଲୋମିଟର ରହିଛି। ଇ ଲୁନାର ତିନି ଭାରିଏଣ୍ଟ ଆସିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 110 ରେଞ୍ଜ ଭାରିଏଣ୍ଟ ଲଞ୍ଚ ହୋଇଥିବା ବେଳେ ଏହାର 80 ଏବଂ 150 କିଲୋମିଟର ରେଞ୍ଜ ମାଇଲେଜ ଭାରିଏଣ୍ଟ ଆଗାମୀ ଦିନରେ ଆସିବ ବୋଲି କୁହାଯାଉଛି। ବଡ଼ କଥା ହେଉଛି, ଯେତେବେଳେ ଲୁନା ପେଟ୍ରୋଲରେ ଚାଳିତ ଥିଲା, ସେତେବେଳେ ପେଟ୍ରୋଲ 40 ଟଙ୍କା ପ୍ରତି ଲିଟର ରହିଥିଲା। ଏମିତିରେ ସେତେବେଳେ ପ୍ରତି କିଲୋମିଟର ପିଛା 40 ପଇସା ଖର୍ଚ୍ଚ କରିବାକୁ ପଡୁଥିଲା। ଏବେ 10 ପଇସା କିଲୋମିଟର ପିଛା ଖର୍ଚ୍ଚରେ ଚାଲିବ ଇଲେକ୍ଟ୍ରିକ୍ ଲୁନା। କାରଣ ଫୁଲ୍ ଚାର୍ଜ କରିବା ପାଇଁ କେବଳ 15 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଲଞ୍ଚ ଇଭେଣ୍ଟରେ ନୀତିନ ଗଡ଼କରୀ କହିଛନ୍ତି, ମଧ୍ୟବିତ୍ତ ଶ୍ରେଣୀର ଲୋକେ ଯେଉଁମାନେ 20ରୁ 25 ହଜାର ଦରମା ପାଉଛନ୍ତି, ଏମିତିରେ ଏହା ସେହିଭଳି ଲୋକଙ୍କ ପାଇଁ ବରଦାନ ଭଳି ହେବ। ଏହାର ପ୍ରି ବୁକିଂ ମଧ୍ୟ ଆରମ୍ଭ ହୋଇଯାଇଛି। Bureau report, ରାଇଜିଙ୍ଗ ଓଡ଼ିଶା।